ତା ପୂର୍ବରୁ କହିଥିଲେ, ଦାସିଆ ତୁ ଡର ନା, ମୁଁ ନୀଳଚକ୍ରରେ ରହି ସବୁ ଦେଖିବି। ଯିଏ ବି ଆସୁ ପରୀକ୍ଷା କରିବାକୁ, ପରୀକ୍ଷା କରିବେ ତତେ, ମୁଁ ନୀଳଚକ୍ରରେ ଅଛି, ପରୀକ୍ଷା ଦେ। ସେ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି କିଏ ନା ଚୁନରା ସେବକ। କାହାର ଆଦେଶ ପାଇ? ଯାଅ ତୁମେ ନୀଳଚକ୍ର ଉପରକୁ, ଯେଉଁଠି ଠିଆ ହେବାର ସ୍ଥାନ ନାହିଁ ସେଠି ଠିଆ ହୁଅ। ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶ। କାରଣ ଇଏ ଜାଣନ୍ତି ପ୍ରଭୁ ଆମେ କିଛି ନୁହଁ, ଆପଣଙ୍କ ସେବା ଆମେ କରୁଛୁ। ପ୍ରଥମେ ଯାଇ ଯୋଉଠି ପହଞ୍ଚିଲେ, ଯୋଉଠି ଠିଆ ହେବାର ସୁବିଧା ନାହିଁ ସେଠି କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ହାତରେ ଧରିଛନ୍ତି କିଛି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଠିକି ଯିଏ ବି ଯିବ ହାତ ଗୋଡ଼ ଚିପିକି ଠିଆ ହେବ, ଠିଆ ହେବା ସମ୍ଭବ ନୁହଁ। ସେ ସେଠି ଠିଆ ହେବାର ସ୍ଥାନ ନାହିଁ, ତା ଉପରେ ଗୋଟିଏ ଗୋଡ଼ରେ ଠିଆ ହେଇ ହାତ ପୁଣି ଛାଡ଼ିବେ, ଅସମ୍ଭବ ଇଏ। ତେଣୁ ଅସମ୍ଭବ ହିଁ ସମ୍ଭବ। ମହାପ୍ରଭୁ କହିଛନ୍ତି, ଯାହା ସଂସାରରେ ଅସମ୍ଭବ ମୋ ପାଖରେ ସମ୍ଭବ। ସେଇ କଥା ଭକ୍ତମାନେ ଯେତେବେଳେ ଦେଖନ୍ତି, ସେଇ କଥା ଭକ୍ତମାନେ ଯେତେବେଳେ ଦେଖନ୍ତି, ସେ ଆଉ ସ୍ଥିର ହୋଇ ରହିନଥାନ୍ତି। ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ ବ୍ୟାକୁଳତା ବଢ଼ି ଯାଇଥାଏ। ହାତ ଦୁଇଟି ଉଠିଯାଏ, ହାତ ଦୁଇଟି ଉଠିଯାଏ, ବ୍ୟାକୁଳତା ପ୍ରଦର୍ଶନ କରନ୍ତି ପ୍ରଭୁଙ୍କ ପାଖରେ ମିଶିଯିବା ପାଇଁ, ପଦାରବିନ୍ଦରେ ମିଶିଯିବା ପାଇଁ। ଧଳା ରଙ୍ଗର ପତାକା ପରିବର୍ତ୍ତନ କରିବେ। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରୁ ପତାକା କାଢ଼ି ତାଙ୍କର ଗଳାରେ ରଖିଲେ। ଗଳାରେ ରଖିବା ପରେ ଆଜିର ପତାକା ଯେଉଁ ହଳଦିଆ ରଙ୍ଗର ପତାକାଟିଏ ପ୍ରଭୁ ପତିତପାବନ ବାନା ସ୍ୱରୂପରେ ଉଡ଼େଇବେ ଆଜି। ଇଏ ଆଜିର ପତାକା ଭକ୍ତ ପ୍ରଦାନ କରିଥିବା ଶ୍ରଦ୍ଧା ଏବଂ ଭକ୍ତିର ସହିତ, ସେଇ ଭକ୍ତି ଶ୍ରଦ୍ଧା ମିଶ୍ରିତ ରହିଛି ବୋଲି ଏହି ପତାକାଟିକୁ ପ୍ରଭୁ ଗ୍ରହଣ କଲେ। ଅନେକ ପତାକା ରହିଛି, ତା ମାନେ ଅନ୍ୟ ପତାକା ପ୍ରଭୁ ଗ୍ରହଣ କରିଛନ୍ତି ତା ନୁହଁ, ପ୍ରତ୍ୟେକ ପତାକା ଗ୍ରହଣ କରିଛନ୍ତି ମହାପ୍ରଭୁ। ନୀଳଚକ୍ରରେ ପତାକା ଲାଗିଗଲେ ହିଁ ପ୍ରଭୁ ଗ୍ରହଣ କରିଗଲେ। ହଳଦିଆ ରଙ୍ଗର ପତାକା ଆଜି ସେଇ 14 ହାତର ପତାକାଟିଏ ସୁନ୍ଦର ଭାବରେ ପବନ ଆଜି ରହିଛି। ପତାକା ଉଡ଼ିବାର ଦୃଶ୍ୟ ମଧ୍ୟ ଆନନ୍ଦିତ ଦେବ। ପତାକା ଲାଗିଗଲା ପରେ ଯଦି ନ ଉଡ଼େ, ସେତେ ଆକର୍ଷିତ କରିନଥାଏ ପତାକା। ଆଜି ସେଇ ଅନନ୍ତ ଆକାଶର ଦୃଶ୍ୟକୁ ଦେଖନ୍ତୁ। ନୀଳଚକ୍ରର ନୀଳ ଆକାଶ ଯେଉଁ କୁହାଯାଏ, ନୀଳ ଆକାଶ ହିଁ ବର୍ତ୍ତମାନ ଅନୁଭବ କରୁଛନ୍ତି। ନୀଳ ଆକାଶ, ନୀଳଚକ୍ର, ଏପଟେ ଭକ୍ତଙ୍କର କୋଳାହଳ। ଯେତିକି ବେଳେ ଅକ୍ଷୟଦଣ୍ଡ ଉଠିଥାଏ, ଏ ନୀଳ ଆକାଶ ନାଚୁଛନ୍ତି ଭକ୍ତ, କି ଆନନ୍ଦ, କି ଖୁସି ଦେଖନ୍ତୁ କିଭଳି ଭାବରେ। ଏସବୁ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିର ଭାବ, ହୁଳହୁଳିଟିଏ ମା ପକଉଛି। ପୁରୀ ଆଇଛି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବ, ହୁଳହୁଳି ଟିକେ ଦେବାନି? ଏ ଭାବନା, ଚିନ୍ତାଧାରା, ଚିନ୍ତାଧାରା ବଦଳେଇ ଦିଅନ୍ତୁ ନା, ପ୍ରଭୁ ଆପଣଙ୍କର ହେଇଯିବେ। ଚିନ୍ତାଧାରା ବଦଳେଇ ଦିଅନ୍ତୁ।